ମିଳିଲାନି ଡଙ୍ଗା, କାନ୍ଧରେ ପକାଇ ରୋଗୀଙ୍କୁ ମେଡିକାଲ ନେଲେ ଗ୍ରାମବାସୀ। ବନ୍ୟା ବିଭୀଷିକା ମଧ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରଗଡ଼ ପଞ୍ଚାୟତ 5 ନମ୍ବର ୱାର୍ଡରୁ। ଏହି ୱାର୍ଡର ଖଜିରା ଜେନାଙ୍କ ଘର ବନ୍ୟା ଘେରରେ ଥିବାବେଳେ ଘରୁ ପଦାକୁ ବାହାରିବା କଷ୍ଟକର ଥିଲା। ଖଜିରା ଗତ 4 ଦିନ ହେବ ଜ୍ୱରରେ ପୀଡ଼ିତ ହୋଇପଡ଼ିଥିବା ବେଳେ ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ସମେତ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସହାୟତା ମିଳିନଥିଲା, ଯାହାଫଳରେ ଲୋକମାନେ ଖଜିରାଙ୍କୁ ପାଣି ଭିତରେ ପ୍ରାୟ 1 କିଲୋମିଟର କାନ୍ଧେଇ ନେଇ ବାଙ୍ଗରା ରାସ୍ତା ପର୍ଯ୍ୟନ୍ତ ଯାଇଥିଲେ। ସେଠାରୁ ତାଙ୍କୁ ଗାଡ଼ି କରି ଯାଜପୁର ମେଡିକାଲ ନେବା ପରେ ଏବେ ସେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ପଞ୍ଚାୟତକୁ ଡଙ୍ଗା ଯୋଗାଇ ଦିଆଯାଇଥିବା ବେଳେ କ'ଣ ପାଇଁ ସେହି ଡଙ୍ଗା ଖଜିରାଙ୍କୁ ଉଦ୍ଧାର କରିବା କ୍ଷେତ୍ରରେ କାମରେ ଲାଗିଲାନି, ତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବନ୍ୟା ସମୟରେ ପ୍ରଶାସନର ଏଭଳି ଅବହେଳାକୁ ନେଇ ବନ୍ୟା ବିପନ୍ନମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।